ପ୍ରାୟ 9 ମାସର ବ୍ୟବଧାନ ପରେ କଟକ ଜିଲ୍ଲା ଏବଂ ସହରରେ ମନ୍ଦିର ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ଧର୍ମାନୁଷ୍ଠାନ ଖୋଲିବାକୁ ଆଜି ସକାଳୁ ଭକ୍ତ ଅପେକ୍ଷା କରି ରହିଥିଲେ। ହେଲେ କେତୋଟି ହାତଗଣିତ ମନ୍ଦିର ଖୋଲିଥିବା ବେଳେ ସହରର ସମସ୍ତ ମସଜିଦ୍ ବନ୍ଦ ରହିଛି। ଅଞ୍ଜୁମାନ ଇସଲାମିଆ ନିଷ୍ପତ୍ତି ନେବା ପରେ ମସଜିଦ୍ ଖୋଲିବ ବୋଲି କୁହାଯାଇଛି।
ଆମେ CMC area ଏବଂ କଟକ ଜିଲ୍ଲାର ସମସ୍ତ ସ୍ଥାନରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ କାଲି SOP ଜାରି କରିଛୁ ଏବଂ ଆଜିଠାରୁ ସେଇଟା ଖୋଲୁଛି। ସବୁ ଧର୍ମାନୁଷ୍ଠାନମାନଙ୍କୁ କୁହାହେଇଛି ଯେ କୋଭିଡ଼ର ନିୟମ ଅନୁସାରେ ଆଉ SOP ଅନୁସାରେ ସେମାନେ ଯେଉଁ ଲୋକମାନଙ୍କୁ ତାଙ୍କ ଅନୁଷ୍ଠାନ ଭିତରକୁ ନେବେ।
କଟକ ଜିଲ୍ଲାପାଳଙ୍କର ଏହି ବୟାନକୁ ଆଧାର କରି କେବଳ ଏତିକି କୁହାଯାଇପାରେ ଯେ କଟକ ଜିଲ୍ଲା ଏବଂ ସହରରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଲାଗି ପଥ ସୁଗମ ହୋଇଯାଇଛି। କିନ୍ତୁ ଦେଖନ୍ତୁ କଟକ ଚଣ୍ଡୀ ମନ୍ଦିର ଦୃଶ୍ୟ, ଭକ୍ତ ବାହାରେ ଅଛନ୍ତି ହେଲେ ମନ୍ଦିର ବନ୍ଦ। ପ୍ରସ୍ତୁତି ସରିନଥିବାରୁ ମନ୍ଦିର ଖୋଲିବା ସମ୍ଭବ ହେଲା ନାହିଁ ବୋଲି ପ୍ରଥମେ ସଫେଇ ଦେଇଥିଲା ମନ୍ଦିର ପ୍ରଶାସନ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ନିର୍ବାହୀ ଅଧିକାରୀ କ୍ଷେତ୍ର ଉପରେ ପହଞ୍ଚିବା ପରେ ମନ୍ଦିରର ମୁଖ୍ୟ କବାଟ ଖୋଲିଥିଲା। ଚଣ୍ଡୀ ମନ୍ଦିର ଖୋଲିବାକୁ ଆହୁରି ଦିନେ ଦୁଇ ଦିନ ସମୟ ଲାଗିପାରେ ବୋଲି ମତ ପ୍ରକାଶ ପାଇଛି।
ଯଦି ପ୍ରସ୍ତୁତ କରିନ ତାହେଲେ କାଲି ନୋଟିଫିକେସନ କାହିଁ ଜାରି କରୁଥିଲ, ବିଜ୍ଞପ୍ତି କାହିଁ ଜାରି କରୁଥିଲ ଯେ ଆଜି ମନ୍ଦିର ଖୋଲିଯିବ? ବହୁତ ବାଟରୁ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ କ'ଣ କରିବେ? ମୁଁ ତ ଆଜ୍ଞା ନିଜେ ଆସିଛି 7ଟା ବେଳୁ ଏଠି ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ମନ୍ଦିରରେ କୌଣସି ପ୍ରକାର ସେମାନେ ଖୋଲିବାର ବି ଚାନ୍ସେସ୍ ବି ଲାଗୁନାହିଁ ଖୋଲିବେ ବୋଲି।
ଏତେ ଦିନ ମନ୍ଦିର ବନ୍ଦ ହେଲା ପରେ ଯେତେବେଳେ କାଲି ଶୁଣିଲୁ ମିଡ଼ିଆ ମାଧ୍ୟମରେ ଯେ ଆଜି ମନ୍ଦିର ଖୋଲୁଛି, ଆକ୍ଚୁଆଲି କାଲି ରାତିରେ ନିଦ ହେଇନି ଯେ ମାଆଙ୍କ ଟିକେ ଦର୍ଶନ କରିବୁ। ମୁଁ 5ଟାରୁ ଆସିଛି, 5ଟାରୁ ଆସି ଦେଖିଲି ଏସି ପୋଲିସ ମାନେ ଅଛନ୍ତି, କହିଲେ ପୋଲିସ ଭାଇମାନଙ୍କୁ ପଚାରିଲି, କହିଲେ ହଁ ଆଜି ଖୋଲା ହେବାର ଅଛି। ତାପରେ ଷ୍ଟାଡିୟମ ଗଲି, ଏଠି 2 ଘଣ୍ଟା ହେଲାନି ଅପେକ୍ଷା କଲେଣି ଆଜ୍ଞା, ମନ୍ଦିର ଖୋଲା ହେଇନି।
ଆଜି ପ୍ରଥମ ପର୍ଯ୍ୟାୟକ୍ରମେ ଆମେ ମନ୍ଦିରର ସିଂହଦ୍ୱାର ଖୋଲିଛୁ। ଆଜି ଗୋଟେ ଦିନ ଆମେ ପରିସ୍ଥିତିର ଅନୁଧ୍ୟାନ କରୁଛୁ, କେମିତି କ'ଣ ଭିଡ଼ ରହୁଛି, ଲୋକଙ୍କର କେମିତି କ'ଣ ଆଗମନ ରହୁଛି, ସେହି ହିସାବରେ ଆମେ ଆସନ୍ତାକାଲିଠୁ ଆମେ ଭିତରକୁ ଏଣ୍ଟ୍ରି କରେଇବୁ। ଆଜି କେବଳ ବାହାରୁ ସେମାନେ ଦର୍ଶନ କରିପାରିବେ ମାଆଙ୍କର। ଆସନ୍ତାକାଲିଠୁ ଫେଜ୍ ବାଇ ଫେଜ୍ ଆମେ 15 ଜଣ, 20 ଜଣ, 25 ଜଣ ଏମିତି କରି ପୋଲିସ ଭାଇମାନଙ୍କ ସାହାଯ୍ୟରେ ଟୋକନ ବ୍ୟବସ୍ଥା କରିକି ଏଣ୍ଟ୍ରି କରେଇବୁ।
ସେହିପରି କଟକ ସହରର ପ୍ରସିଦ୍ଧ ରଘୁନାଥ ଜୀଉ ମନ୍ଦିର ଆଜି ଖୋଲିପାରି ନାହିଁ। ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଏହି ମନ୍ଦିରକୁ ଖୋଲିବା ଲାଗି କେହି ଜଣେ ବିଭାଗୀୟ ବାବୁ ଆସିଲେନି। ସେହିପରି ଦୋଳମୁଣ୍ଡାଇ ପତିତପାବନ ଜୀଉ ଏବଂ ହଟକେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ତାଲା ପଡ଼ିଥିଲା। ସବୁଦିନ ଭଳି ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଘରକୁ ଫେରିଛନ୍ତି। କେବଳ ଯାହା ଝାଞ୍ଜିରି ମଙ୍ଗଳା ମନ୍ଦିର ଦ୍ୱାର ଭକ୍ତଙ୍କ ଲାଗି ଖୋଲିଥିଲା। ଆଉ ଦର୍ଶନ ଲାଗି ମନ୍ଦିର ପରିଚାଳନା କମିଟି ତରଫରୁ ବେଶ୍ ଭଲ ବନ୍ଦୋବସ୍ତ ମଧ୍ୟ ହୋଇଛି।
କାଲି ତ ସରକାର ଡିକ୍ଲାର କଲେ, ଆମର ଆଜି ଟ୍ରଷ୍ଟି ବୋର୍ଡ଼ ଆସିନାହାନ୍ତି, ଟ୍ରଷ୍ଟି ବୋର୍ଡ଼ ବସିବେ, କେମିତି ଖୋଲା ହେବ କ'ଣ ହେବ, ସେମାନେ ଆସି କହିଲେ ମନ୍ଦିର ଖୋଲା ହେବ।
ସବୁବେଳେ ଆସି ବାହାରେ ଦର୍ଶନ କରୁ, ମାଆଙ୍କୁ ଦେଖିବାର ସୌଭାଗ୍ୟ ଆଜି ଏତେ ଦିନ ପରେ ଭିତରେ ଯାଇକି ମିଳିଲା। ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି।
ତେବେ ବିଡ଼ମ୍ବନା ହେଲା, କଟକ ସହରରେ କେତୋଟି ମନ୍ଦିର ଖୋଲିଥିବା ବେଳେ ସହରର କୌଣସି ଗୋଟିଏ ବି ମସଜିଦ୍ ଖୋଲିନାହିଁ। ଏ ସମ୍ପର୍କରେ ଅଞ୍ଜୁମାନ ଇସଲାମିଆର କହିବା କଥା ହେଲା, ମସଜିଦ୍ ବନ୍ଦ ରଖିବା ଲାଗି ପ୍ରଶାସନ ଆଲୋଚନା କରିଥିଲା, କିନ୍ତୁ ଖୋଲିବା ଲାଗି ଯେଉଁ ନିଷ୍ପତ୍ତି ହୋଇଛି ସେ ନେଇ ତାଙ୍କ ସହ କୌଣସି ଆଲୋଚନା କରାଯାଇନି।
ମ୍ୟାନେଜମେଣ୍ଟ ର କହିବାର ଅଛି ଯେ କି ଅଞ୍ଜୁମନ ଆମେ ତା ଉପରେ ଆଜି ଡିସ୍କସ୍ କରିବୁ ଯେ ସରକାର ଯେତେବେଳେ ବନ୍ଦ କଲେ ଆମର ସେତେବେଳେ ସମର୍ଥନ ନେଲେ, ଆମର ମତାମତ ନେଲେ, କିନ୍ତୁ ଯେତେବେଳେ ଖୋଲିବାକୁ ଯାଉଛନ୍ତି ସେତେବେଳେ ଆମର ନିଷ୍ପତ୍ତିଟା, ଆମର ମତାମତଟା ନିହାତି ଜରୁରୀ ଦରକାର ଥିଲା। ତେଣୁ କରିକି ପ୍ରଶାସନ କ'ଣ ନେଇଛନ୍ତି କ'ଣ ନ ନେଇଛନ୍ତି ଆଜି ନିଷ୍ପତ୍ତି ହେଲା ପରେ ପୁଣି ଆମେ ତାଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରିବୁ।
ଧର୍ମାନୁଷ୍ଠାନ ଖୋଲିବା ଲାଗି ପ୍ରଶାସନ ନିଷ୍ପତ୍ତି ନେଲା। କଟକ ସହରରେ ଅନେକ ଧର୍ମାନୁଷ୍ଠାନ ଆଜି ବନ୍ଦ ରହିଥିବା ବେଳେ ଅଳ୍ପ କିଛି ଖୋଲିଲା। ତେଣୁ ଅନେକଙ୍କ ଭିତରେ ଗୋଟିଏ ପ୍ରଶ୍ନ, ତରବରିଆ ନିଷ୍ପତ୍ତି ନେଲ କାହିଁକି? ଆଉ ଯଦି ନିଷ୍ପତ୍ତି ନେବାର ଥିଲା ତାହେଲେ 5 ଜଣଙ୍କୁ ପଚାରିବାରେ ଅସୁବିଧା ବା କ'ଣ ଥିଲା? କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ, ନ୍ୟୁଜ୍ 7।